ସନ୍ନିଧିରେ ପୂଜାପଣ୍ଡା ସାମନ୍ତ ମହାଭାଗ ଆସି ଉପସ୍ଥିତ ହେଲେ। ଆପଣମାନେ ଲକ୍ଷ୍ୟ କରନ୍ତୁ ଆଉ ଦେଖନ୍ତୁ, ଇଏ ଆଳତିର ସଂକେତ। ଆହା, ଆଉ ଟିକେ ପାଖରୁ ଦେଖନ୍ତନି ହେ ପ୍ରଭୁ, ଆଉ ଟିକେ ପାଖରୁ ଆପଣଙ୍କୁ ଦେଖନ୍ତିନି ନା ନାଇଁ? ଆପଣମାନେ ଘରେ ବସିକିରି ଯେତେବେଳେ ଦେଖୁଛନ୍ତି, ମନ ହଉନି ପ୍ରଭୁ ପାଖରୁ ଦେଖୁଥିବି ଆପଣଙ୍କୁ ଏମିତି, ହେ ପ୍ରଭୁ ଆପଣଙ୍କୁ ଏମିତି ପାଖରୁ ଦେଖୁଥିବି, ଆପଣଙ୍କୁ ପାଖରୁ ଦେଖୁଥିବି। ହେ ମହାପ୍ରଭୁ, ହେ ଭକ୍ତ ବତ୍ସଳ, ଆଳତି ଆରମ୍ଭ ହେଲା। ହନୁମାନଙ୍କର ଆଳତି ଦର୍ଶନ କରନ୍ତୁ, ମହାବୀରଙ୍କର ଆଳତି ଦେଖନ୍ତୁ, ମହାବୀରଙ୍କର ଆଳତି। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ, କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା, ହାଥ ବଜ୍ର ଔ ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜ ଜନେଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ଆଳତି ଦେଖନ୍ତୁ, ମୁଖମଣ୍ଡଳରେ ଆଳତିକୁ ସ୍ଥିର କରିଦେଇଛନ୍ତି ସାଧୁ ମହାରାଜ, ସନ୍ଥ ମହାରାଜ। ବାଲ ସମୟ ରବି ଭକ୍ଷିଲିଓ ତବ ତିନ୍ହୌ ଲୋକ ଭୟ ଅନ୍ଧିଆରୁ, ତାହି ସୋ ତ୍ରାସ ଭୟୋ ଜଗ କୋ ୟହ, ସଂକଟ କାହୁଁ ସୋ ଜାତ ନ ଟାରୁ। ଦେବନ ଆନି କରି ବିନତି ତବ, ଛାଡ଼ି ଦିଓ ରବି କଷ୍ଟ ନିବାରୋ। ଓ नहीं जानत है जग में कपि, संकट मोचन नाम तिहारो। को नहीं जानत हे जग में कपि, संकट मोचन नाम तिहारो। ସଙ୍କଟ ମୋଚନ, ଯେତେ ବଡ଼ ବଡ଼ ସଙ୍କଟ ହଉ, ସଙ୍କଟ ମୋଚନଙ୍କର ଶରଣକୁ ଗଲେ, ସଙ୍କଟ ମୋଚନଙ୍କୁ ଭଜିଲେ, ତାଙ୍କୁ ଦେଖିଦେଲେ, ଦର୍ଶନ କରିଦେଲେ, ତାଙ୍କ ଆଳତି ଦେଖିଦେଲେ, କୋ ନାହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୁ। ସଙ୍କଟ ତତ୍କ୍ଷଣ ଆପଣ ଚାହୁଁଛନ୍ତି, ଗୋଟେ ବିପଦ ପଡ଼ିଛି ତ, ବିପତ୍ତିଟେ କ'ଣ ଗୋଟେ ବଡ଼ ବିପତ୍ତି ମାଡ଼ି ଆସିଛି, ସିଧା ହନୁମାନଙ୍କର ସୁନ୍ଦରାକାଣ୍ଡ ପାଠ କରିବେ, ହନୁମାନ ଚାଳିଶା ପାଠ କରିବେ, ଆଉ କିଛି ଆଗ ପଛ ଦେଖିବେନି। ତତ୍କ୍ଷଣ ଆପଣ ଶୀଘ୍ର ଚାହୁଁଛନ୍ତି ଏ ବିପଦ କେମିତି ଦୂର ହଉ, ଏ ବିପତ୍ତି କେମିତି ଦୂର ହଉ, ହନୁମାନଙ୍କର ଉପାସନା କରିବେ, ତତ୍କ୍ଷଣ ଫଳ ପାଇବା ପାଇଁ ଚାହୁଁଥିଲେ। ନହେଲେ ଚଣ୍ଡୀପାଠ ଅଭିଷେକ ଅଛି, କିନ୍ତୁ ସେମିତି ଭଲ ଭାବରେ କରିବା ଦରକାର। ଚଣ୍ଡୀପାଠ ଅଭିଷେକ କରବା, ଅଭିଷେକ ଆମେ କରିବା, କ୍ଷୀର ଟିକେ ଭଲ କରି ଆମେ ଅଭିଷେକରେ ଦେଇପାରୁନଥିବା, ସେ ଅଭିଷେକରେ କି ଲାଭ? କି ପ୍ୟାକେଟ୍ କ୍ଷୀର ଆଣିକିରି ଅଭିଷେକ କରିବା ନା, ଯାହା ଶାସ୍ତ୍ର ବିଧି କହିଛନ୍ତି। ଚଣ୍ଡୀପାଠ କରିବା ସେମିତି ଭଲ ଭାବରେ କରିବା ଦରକାର। ତତ୍କ୍ଷଣ ଚଣ୍ଡୀପାଠ ଗୋଟେ, ଅଭିଷେକ ଗୋଟେ, ତତ୍କ୍ଷଣ ଫଳ ଦେବ, ସଙ୍କଟ ଦୂର ହେବ ତତ୍କ୍ଷଣ। ଆଉ ସହଜ ମାର୍ଗ ହେଉଛି ହନୁମାନଙ୍କର ଉପାସନା। ଏ କଳିଯୁଗରେ ସୁନ୍ଦରକାଣ୍ଡ ପାଠ ଟିକେ ହେଇଗଲାଣି, ରାଶି ତଲେ ଦୀପଟେ ବସିଲା, ଭୋଗରାଗ ଟିକେ ହେଲା, ସୁନ୍ଦରକାଣ୍ଡ ପାଠ ହେଲା, ହନୁମାନ ଚାଳିଶା 108 ହନୁମାନ ଚାଳିଶା ପାଠ ହେଲା କି ସୁନ୍ଦରକାଣ୍ଡ ପାଠ ହେଲା। ସୁନ୍ଦରକାଣ୍ଡ ପାଠ ସର୍ବୋତ୍ତମ ଉପାୟ। ସୁନ୍ଦରକାଣ୍ଡ ପାଠ କରିବେ, ବିପତ୍ତି ବିପଦ ସଙ୍ଗେ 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 ଯିବ, ନାଶ ହେଇଯିବ, କମିଯିବ, କଟିଯିବ, ଦୁର୍ଗତି ନାଶ ହେଇଯିବ। ସଙ୍କଟ ମୋଚନ ନାମ ତିହାରୋ, ବାଲି କି ତ୍ରାସ କପିଶ ବସେ ଗିରି ଜାତ ମହାପ୍ରଭୁ ପନ୍ଥ ନିହାରୁ। ଚୌକି ମହାମୁନି ସାପ ଦିଓ ତବ, ଚାହିଅ କୌନ ବିଚାର ବିଚାରୋ। କେ ଦ୍ୱିଜ ରୂପ ଲିବାୟ ମହାପ୍ରଭୁ ସୋ ତୁମ ଦାସ କେ ଶୋକ ନିଆରୋ। ଅଙ୍ଗଦ କେ ସଙ୍ଗଲେ ନ ଗଏ ସିୟ, ଖୋଜ କପିଶୟ ବୈନ ଉଚାରୁ। କୋ ନହିଁ ଜାନତ ହେ ଜଗ ମେ କପି, ଜୀବତ ନା ବଚି ହଉ ହମ ସୋଜୁ ବିନା ସୁଧିଲାଏ ଇହା ପଗୁ ଧାରୁ। ହେରି ଥକେ ତଟ ସିନ୍ଧୁ ସବେ ତବ, ଲାୟ ସିଆ ସୁଧି ପ୍ରାଣ ଉବାରୋ। କୋ ନହିଁ ଜାନତ ହେ ଜଗ ମେ କପି, ସଙ୍କଟ ମୋଚନ ନାମ ତିହାରୋ। ସଙ୍କଟ ମୋଚନ ତତ୍କ୍ଷଣ।
ଏ କଳିଯୁଗରେ ଯଦି ଭକ୍ତମାନଙ୍କର ଚରିତ୍ର ପଢ଼ିବା, ଶୁଣିବା, ହନୁମାନଙ୍କର କୃପା ବଳରେ ହିଁ ସମସ୍ତେ ସିଦ୍ଧିପ୍ରାପ୍ତ ହୋଇଛନ୍ତି। ହନୁମାନଙ୍କ କୃପା ବଳରେ ପୁରୀରେ ଅଛନ୍ତି। ଏ ପୁରୀରେ କେତେ ଜାଗାରେ ମହାବୀର ନାହାନ୍ତି। ଆ ହା ହା, ଦେଖନ୍ତୁ, କର୍ପୂର ଆଳତି ପରେ ବଳିତା ଆଳତି, ବତୀ ଆଳତି କେମିତି ଧୀରେ ଧୀରେ। କାହିଁକି ଆଳତି କେମିତି ନେଉଛନ୍ତି କହିଲେ? ଦେଖନ୍ତୁ ଆଳତି କେମିତି ଯାଉଛି, ଲକ୍ଷ୍ୟ କରନ୍ତୁ ଆଳତି କେମିତି ନେଉଛନ୍ତି ଧୀରେ ଧୀରେ। ଆଳତିର ବିଧାନ କ'ଣ? ଶାସ୍ତ୍ରୀୟ ମତରେ ଆଳତି କେମିତି କରିବା ଦରକାର? ଯେମିତି ଆକାଶରେ ପକ୍ଷୀଟିଏ, ପାରାଟିଏ ଲୋଟଣି ଖେଳେ, ଆପଣ ଜାଣିଥିବେ ଲୋଟଣି କେମିତି ଖେଳେ, ସେମିତି ଆଳତି ସେମିତି ହେବା ଦରକାର। ଆଉ ଖାଲି ଆଳତିକି ଧରିକିରି ଖାଲି ବୁଲେଇ ପକେଇବା ନା, ସିଏ ଆଳତି ନୁହଁ। ବିଧାନ ଅଛି, ଧୀରେ ଧୀରେ ଆଳତି ଏମିତି ହେବା ଦରକାର, ଅଗ୍ନିର ଶିଖା ଯେମିତି ଦୋହଲିବନି, ଧୀରେ ଧୀରେ ପକ୍ଷୀଟିଏ ଯେମିତି ଆକାଶରେ ଲୋଟଣି ଖେଳୁଛି। ଦେଖନ୍ତୁ କେମିତି ମହାରାଜ କେମିତି ଆଳତି କରୁଛନ୍ତି। ହନୁମାନଙ୍କର ଅର୍ଚ୍ଚକ ପୂଜକ ମହାଶୟ, ଏଠି ହନୁମାନଙ୍କର ସେବକ ପୂଜକ ହେଲେ, ଅର୍ଚ୍ଚକ ହେଲେ କିଏ? ବଡ଼ଛତା ମଠର ରାମାନନ୍ଦୀ ସମ୍ପ୍ରଦାୟର ସନ୍ଥ, ବୈରାଗୀ ସନ୍ଥ। ବିବାହିତ ଲୋକାଙ୍କର ପୂଜା କରିବେନି, ଗୃହସ୍ଥ ଲୋକାଙ୍କର ପୂଜା କରିପାରିବେନି, ବ୍ରହ୍ମଚାରୀଙ୍କର ପୂଜା କରିବେ, ବୈରାଗ୍ୟାଙ୍କର ପୂଜା କରିବେ, ଉପାସନା କରିବେ। ଏ ଭାରି ପ୍ରତ୍ୟକ୍ଷ ହନୁମାନ, ଏ ଭାରି ପ୍ରତ୍ୟକ୍ଷ ହନୁମାନ। ଦେଖନ୍ତୁ କିପରି ଭାବରେ ପୂଜା ଚାଲିଛି, ଉପାସନା ଚାଲିଛି, ଆଳତି ଦର୍ଶନ କରୁଛନ୍ତି। ଆଜି ମଙ୍ଗଳବାରରେ ମଙ୍ଗଳ ମୂର୍ତ୍ତି ମାରୁତି ନନ୍ଦନଙ୍କର ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି। ପୁରୀରୁ ଇଏ ସୁନ୍ଦର ଦର୍ଶନ କରି ଆପଣମାନେ ଭାରି ଖୁସି ହେଉଛନ୍ତି, ଆଉ ମନେ ମନେ ଭାରି ଖୁସି ହେଉଛନ୍ତି, ପ୍ରଭୁ ଏତେ ଦୂରରେ ଥିଲେ କ'ଣ ହେବ, ମହାପ୍ରଭୁ ଆପଣଙ୍କୁ ତ ଦେଖିପାରୁଛି। ଆଜ୍ଞା, ଆମେ ଦୂରରେ ଅଛେ ସିନା, ମନ ଦୁଃଖ କରିବାଟା କିଛି ଅସୁବିଧା ନାହିଁ। କାହିଁକି ମନ ଦୁଃଖ କରିବାନି? କାହିଁକି ଅସୁବିଧା ନାହିଁ? ଶାସ୍ତ୍ର କହିଲେ ଦୂରସ୍ଥୋ ଅପି ନ ଦୂରସ୍ଥୋ ଯୋ ଯସ୍ୟ ମନସି ସ୍ଥିତଃ। ଆରେ ଦୂରରେ ଥିଲେ କିଛି ଅସୁବିଧା ନାହିଁ, ଦୂରରେ ଥିଲେ କିଛି ଦୁଃଖ କରିବାର କାରଣ ନାହିଁ। ଯିଏ ଯାହା ମନ ଭିତରେ ଅଛି ସେ ତା ପାଖରେ ଅଛି। ଯୋ ଯସ୍ୟ ହୃଦୟେ ନାସ୍ତି, ଯିଏ ଯାହାର ହୃଦୟରେ ନାହିଁ ସେ ପାଖରେ ଥାଇକିରି କି ଲାଭ? ପାଖରେ ଥବ କିନ୍ତୁ ମନ ଭିତରେ ନଥିବ, ହୃଦୟ ଭିତରେ ନଥିବ, ସେ ଥାଇକିରି ପାଖରେ ଲାଭ କ'ଣ? କିନ୍ତୁ ଜଣେ ଆମ ପାଖରେ ନାହିଁ, ସେ କେତେ ଦୂରରେ ଅଛି କିନ୍ତୁ ସେ ମୋ ମନ ଭିତରେ ସବୁବେଳେ ଅଛି, ସିଏ ପ୍ରକୃତରେ ପାଖରେ ଅଛି ନା? ହଁ ନା ନାହିଁ? ଆପଣ ଦୂରରେ ଥାଇପାରନ୍ତି କିନ୍ତୁ ପ୍ରଭୁ ଆପଣଙ୍କ ହୃଦୟରେ, ପ୍ରଭୁ ଆପଣଙ୍କ ମନ ଭିତରେ। ତ ସବୁବେଳେ ଭାବିବେ ଯେ ପ୍ରଭୁ ଆମେ ଆପଣଙ୍କ ପାଖରେ ଅଛୁ, ଆପଣ ଆମ ପାଖରେ ଅଛନ୍ତି, ମୁଁ ଆପଣଙ୍କର ପ୍ରଭୁ, ଆପଣ ହେଉଛନ୍ତି ମୋର, ତୁମେ ମୋର ମୁଁ ତୁମର। ହେ ମହାପ୍ରଭୁ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ କରିସାରିଛି। ହେ ମହାପ୍ରଭୁ, ଆପଣ ମୋର ଏକା ହିଁ ନିଜର। ଆଳତି ଦର୍ଶନ କରୁଛନ୍ତି ମହାବୀରଙ୍କର, ହନୁମାନଜୀ ମହାରାଜଜୀଙ୍କର। ହନୁମାନଙ୍କୁ କହିଦିଅନ୍ତୁ ତାହି ହେ ହନୁମାନଜୀ, ହେ ବୀର ବିକ୍ରମ ବଜରଙ୍ଗ ବଲି, ହେ ହନୁମାନଜୀ, ଆମର ସଙ୍କଟକୁ ଦୂର କରନ୍ତୁ, ଆମର ସଙ୍କଟକୁ ଦୂର କରନ୍ତୁ। ବେଗି ହର ହନୁମାନ ମହାପ୍ରଭୁ, ଯୋ କଛୁ ସଙ୍କଟ ହୋୟ ହମାରୋ। ବେଗି ହର ହନୁମାନ ମହାପ୍ରଭୁ, ଯୋ କଛୁ ସଙ୍କଟ ହୋୟ ହମାରୋ। କୋନ ହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। କିଏ ଜାଣିନି ଯେ ତୁମ ନାଁ ସଙ୍କଟ ମୋଚନ ନୁହଁ ବୋଲି? ଆପଣଙ୍କ ନାଁ ସଙ୍କଟ ମୋଚନ ବୋଲି କିଏ ଜାଣିନି ଯେ ପ୍ରଭୁ? ଆହା, ହାସ୍ୟଯୁକ୍ତ ମଧୁର ମୁଖମଣ୍ଡଳକୁ ଦେଖନ୍ତୁ ବୀରଙ୍କର। ଆହେ ବୀର ମହାବୀର, ଆହେ ବୀର ମହାବୀର ବିକ୍ରମ ବଜରଙ୍ଗୀ। ଆମେ ହନୁମାନଜୀଙ୍କୁ ଦର୍ଶନ କରୁଛେ। ହନୁମାନଙ୍କୁ ଯେତେବେଳେ ହନୁମାନଜୀ ଦୟା କରିବେ, ହନୁମାନଜୀ ଯେତେବେଳେ କୃପା କରିବେ, ସେତେବେଳେ ଜଗନ୍ନାଥଙ୍କର ସାନ୍ନିଧ୍ୟ ଶୀଘ୍ର ପ୍ରାପ୍ତି ହେବ। ଜଗନ୍ନାଥଙ୍କ ଦର୍ଶନ ହେଉନି, ପୁରୀ ଆସିଛନ୍ତି, ଭାରି ହଇରାଣ ହେଉଛନ୍ତି, ଦର୍ଶନ କରିବେ କିନ୍ତୁ ଭିଡ଼କୁ ଦେଖି ଦେଇକରି ଭୟ କରି ଯାଉଛନ୍ତି, କ'ଣ କେମିତି ପ୍ରଭୁ ଦର୍ଶନ କରିବି। ସିଧା ମହାବୀରଙ୍କୁ ଡାକିବେ, ହନୁମାନଙ୍କୁ ଡାକିବେ। କେଉଁ ହନୁମାନ? ଯିଏ ଦେଉଳ ଉପରେ ବସିଛନ୍ତି, କୁମୁଦ ହନୁମାନ। କୁମୁଦ ହନୁମାନଙ୍କୁ ହନୁମାନ ଜଣିଏ ନାନା ରୂପରେ ଏଠି ସେଠି ଏପଟେ ସେପଟେ ଉପର ତଳେ ହେଇକି କେମିତି ବସିଛନ୍ତି ସିନା, ସିଏ ଜଣିଏ ବସିଛନ୍ତି। ହନୁମାନଙ୍କୁ ଡାକିବେ, ପ୍ରଭୁ ହେ ମହାବୀର, ଆପଣ ଦୟା କରନ୍ତୁ ମହାବୀର, ହେ ପ୍ରଭୁ ହନୁମାନଜୀ, କେମିତି ଟିକେ ପ୍ରଭୁଙ୍କର ଦର୍ଶନ କରିବି। କାରଣ ରାମ ଦୁଆରେ ତୁମ ରଖବାରେ, ହନୁମାନଙ୍କ ଦୟା ନହେଲେ ଜଗନ୍ନାଥଙ୍କ ଦର୍ଶନ ମିଳିବନି। ହନୁମାନଙ୍କୁ କହିବେ, ପ୍ରଭୁ ମୁଁ ଟିକେ କେମିତି ଦର୍ଶନ କରିବି ଭଲରେ, ମାଲିକଙ୍କର ଦର୍ଶନ କେମିତି ଟିକେ କରିବି, ଆପଣ ଦୟା କରନ୍ତୁ। ହନୁମାନଜୀ ଦୟା କଲେ ଆପଣ କେଉଁ ବାଟେ ଯିବେ, କିଏ ନେବ, କେମିତି ଯିବେ, ଆପଣ ଚିନ୍ତା କରିବେନି। ଦର୍ଶନ କରିସାରିଲା ପରେ ଦେଉଳ ବାହାରେ ଆସିକିରି ବହେ କାନ୍ଦିବେ, ଭାବିବେ, ଚିନ୍ତା କରିବେ, ମୋତେ କିଏ ନେଲା, କେମିତି ଗଲି ମୁଁ ଏତେ ଭିଡ଼ ଭିତରେ। ଇଏ ସତ୍ୟ, ଇଏ ଅନୁଭବୀ ଜାଣନ୍ତି ଏ କଥା। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଛନ୍ତି କେତେ କେତେ ଭକ୍ତ ଆସି ତାଙ୍କର ଅନୁଭୂତି କହୁଛନ୍ତି। ଆଉ କହିଲା ବେଳେ କ'ଣ କୁହନ୍ତି?
ଆମେ ଭିଡ଼କୁ ଦେଖି ଡରିଗଲୁ, କିନ୍ତୁ ପ୍ରଭୁ କେଉଁ ବାଟେ ନେଲେ, କେମିତି ଦର୍ଶନ ଦେଲେ, ଆମେ ସେଇଟା ଜାଣିପାରିଲୁନି। ଇଏ ପ୍ରଭୁଙ୍କର ଲୀଳା, ଇଏ ମହିମା ମହାପ୍ରଭୁଙ୍କର। ଏ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସକାଳ 8ଟାରୁ 9ଟା ଏବଂ 9ଟାରୁ 10ଟା, 2 ଘଣ୍ଟା, ଏବଂ ମଧ୍ୟାହ୍ନ ସମୟରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ 12:30ରୁ 1:30 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା ସମୟରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସନ୍ଧ୍ୟା 7ଟାରୁ 8ଟା, ପୁଣି 8ଟାରୁ 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାରେ ପ୍ରସାରିତ ହେଉଛି। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ଶୁଣୁଛନ୍ତି ଭକ୍ତଙ୍କ କଣ୍ଠରୁ ଅନୁଭୂତି। ଯଦି ଆପଣମାନେ ଚାହୁଁଛନ୍ତି ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ଅନୁଭୂତି କହିବା ପାଇଁ, ତେବେ ଯେବେ ବି ଆସିବେ ସିଂହଦ୍ୱାର ଅରୁଣ ସ୍ତମ୍ଭ ପାଖକୁ ଆସି ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ସେଠି ଉପସ୍ଥିତ ରହୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ନିଶ୍ଚିତ ଭାବରେ।